ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଦିନକୁ ଦିନ ଚିକିତ୍ସା ଅଭାବରୁ ରୋଗୀ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ଗ୍ରାମରେ। ଚିକିତ୍ସା ଅଭାବରୁ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ ପରେଶ ମଲ୍ଲିକଙ୍କ ସ୍ତ୍ରୀ କାଞ୍ଚନ ମଲ୍ଲିକ। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଟିଣା ଗ୍ରାମର ପରେଶ ମଲ୍ଲିକଙ୍କ ପତ୍ନୀ କାଞ୍ଚନ ମଲ୍ଲିକ। ସେ ଗର୍ଭବତୀ ଥିବାରୁ ପ୍ରସବ ଯନ୍ତ୍ରଣା ଅତ୍ୟଧିକ ହେବାରୁ ତାଙ୍କୁ ବିଞ୍ଝାରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପରିବାର ଲୋକେ ଚିକିତ୍ସାରେ ଅବହେଳା ହୋଇଥିବାରୁ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି। ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି।
ଭଉଣୀକି ମାନେ ଅବହେଳା କଲେ ଯେ ମେଡ଼ିକାଲ ଫେଡ଼ିକାଲ ଭଲକି ନେଲେନି। ମୋର ଯିଏ ଭେଣେଇ, ସେ କେରଳରେ ଅଛନ୍ତି। ମାନେ ବର୍ଷେ ହେଲା ବାହା ହେଇକି ଯାଇଛନ୍ତି ଯେ ମାସେ ହେଲା ଆଉ ଆସୁନାହାନ୍ତି ଘରକୁ। ତାଙ୍କର ମାନେ ମେଡ଼ିକାଲ ନେବା ପାଇଁ କେହି ଲୋକ ନାହାନ୍ତି। ତାଙ୍କ ଯା ଆଉ ଶ୍ୱଶୁର, ସିଏ କେଉଁ ମେଡ଼ିକାଲ, ମାନେ ଏଇଠି ପାଖରେ କେଉଁଠି ନେଇ ଦେଖାଇ ଦେଉଛନ୍ତି। ତାପରେ ଟିକେ କ'ଣ ହେଲା କହୁଛନ୍ତି ହଁ ଭଲ। ମାନେ କଟକ କି ଯାଜପୁର ଭଲକି ନେଇକି ଚିକିତ୍ସା କରୁନାହାନ୍ତି। ସେଇ ହେବାରୁ ମୋ ଭଉଣୀ ଆଜି ମାନେ ମୃତ୍ୟୁ ହେଇଛି।
ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଆମେ ମେଡ଼ିକାଲ ପହଞ୍ଚି ଜାଣିବାକୁ ପାଇଲୁ, ଟିଣାର ଜନୈକ ବିବାହିତ ମହିଳା ଆମ୍ବୁଲାନ୍ସ ମେଡ଼ିକାଲ ଆଣିଥିଲେ। କିନ୍ତୁ ଡାକ୍ତର ତାକୁ ଡେଥ୍ ଚେକ୍ କଲେ, କ'ଣ ତାଙ୍କୁ ରିସିଭ୍ ଡେଟ୍ କହୁଛନ୍ତି। ତେଣୁ ତାର ମୃତ୍ୟୁର ପ୍ରକୃତ କାରଣ ତ ଆମେ ଜାଣିପାରିବାନି। ଆଫ୍ଟର ପୋଷ୍ଟମର୍ଟମରେ ତାର ଜଣାପଡ଼ିବ କ'ଣ ମୃତ୍ୟୁ କ'ଣ ପାଇଁ ହେଇଛି।
ଯାଜପୁର ଜିଲ୍ଲା ବିଞ୍ଝାରପୁରରୁ ନିମାଇ ଘଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.